ମୋହନ ମାଝୀ କଣ ମୋଠୁ ବଡ?ସେ ଛିଡା ହୁଅନ୍ତୁ, ମୁଁ କାହିଁ ଛିଡା ହେବି? ଜାତୀୟ ସଙ୍ଗୀତ ବାଜିଲା ବେଳେ ସମସ୍ତେ ଛିଡା ହେଲେ, ହେଲେ ଚୌକି ଛାଡ଼ିଲେନି ଜୟନାରାୟଣ ମିଶ୍ର। ଗୋଡ଼ ଉପରେ ଗୋଡ଼ ପକେଇ ବସି ରହିଲେ ଜୟନାରାୟଣ। ବନ୍ଦେ ଉତ୍କଳ ଜନନୀ ଗୀତ ବାଜିଲା ବେଳେ ସମସ୍ତେ ଛିଡ଼ା ହେଲେ, ମୁଖ୍ୟମନ୍ତ୍ରୀ ବି ଛିଡ଼ା ହେଲେ, ହେଲେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର କିନ୍ତୁ ଛିଡ଼ା ହେଲେ ନାହିଁ। ଆଉ କହିଲେ, ଓଡ଼ିଶାକୁ ମୁଁ ଭଲ ପାଏ ନାହିଁ, ଓଡ଼ିଶା ବି ମୋ ରାଜ୍ୟ ନୁହେଁ, ମୁଁ କାହିଁ ଓଡ଼ିଶା ପାଇଁ ଛିଡ଼ା ହେବି? ମୋ ରାଜ୍ୟ କୋଶଳ ରାଜ୍ୟ, ଓଡ଼ିଶା ତ କୋଶଳ କହୁନି, ମୁଁ କାହିଁ ବନ୍ଦେ ଉତ୍କଳ ଗାନ ବେଳେ ଛିଡ଼ା ହେବି? ସେମିତି ଚୌକି ଉପରେ ଗୋଡ଼ ଉପରେ ଗୋଡ଼ ପକେଇ ବସି ରହିଲେ ବରିଷ୍ଠ ବିଧାୟକ। ଏପରିକି ସମସ୍ତଙ୍କୁ ବେସମ୍ମାନ ବି କରିଲେ ଜୟନାରାୟଣ ମିଶ୍ର। ନିଜକୁ ବଡ଼ ଭାବିଲେ ଆଉ ସମସ୍ତଙ୍କୁ କହିଲେ ଛୋଟ। ଆଉ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ବଣ୍ଟନ ସମୟରେ। ହଁ ଦର୍ଶକ ବନ୍ଧୁ, ଟିକେ ଭଲ କରି ଏଇ ଫଟୋକୁ ଦେଖନ୍ତୁ। ସମସ୍ତେ ରାଜ୍ୟ ସଙ୍ଗୀତ ବାଜିଲା ବେଳେ କେମିତି ଛିଡ଼ା ହୋଇଥିଲେ ଆଉ ଜୟନାରାୟଣ କେମିତି ବସି ରହିଛନ୍ତି। ସଙ୍ଗୀତ ସରିଗଲା ପଛେ ଛିଡ଼ା ହେଲେ ନାହିଁ ଜୟନାରାୟଣ ମିଶ୍ର। ସ୍ୱତନ୍ତ୍ର କୋଶଳ ରାଜ୍ୟ ପାଇଁ ଦାବି କରିବା ନେଇ ଓଡ଼ିଶାକୁ ନୀଚ ଦେଖାଇବାରେ ଗୋଟିଏ ପଏଣ୍ଟ ବି ଛାଡ଼ିଲେନି ଜୟନାରାୟଣ। ଏନେଇ ପଚାରିଲେ କହୁଛନ୍ତି କି ଯାହା ହୋଇଛି ରେକର୍ଡ ହୋଇକି ଅଛି, ଚାହିଁଲେ ଦେଖିପାରିବେ। କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉ ତାହା ମୁଁ ଚାହେଁ ନାହିଁ। ଗୋଟେ ମୁଖ୍ୟମନ୍ତ୍ରୀ 24 ବର୍ଷ ଓଡ଼ିଆ କହିଲେ ନାହିଁ, କିନ୍ତୁ ମୋ ଅଞ୍ଚଳର ବିକାଶ କଥା କହିଲେ ଓଡ଼ିଆ ଅସ୍ମିତା କ୍ଷୁଣ୍ଣ ହେବ, ଏଥିରେ ମୁଁ କିଛି କହିପାରିବି ନାହିଁ। ସୁପ୍ରିମକୋର୍ଟ କହିସାରିଛି ରାଜ୍ୟର ସଙ୍ଗୀତ କିମ୍ବା ପତାକା ହୋଇପାରିବ ନାହିଁ, ଗୋଟିଏ ଜାତୀୟ ପତାକା, ଗୋଟିଏ ଜାତୀୟ ସଙ୍ଗୀତ। ତେବେ ଉତ୍କଳ, କଳିଙ୍ଗ, କୋଶଳ ମିଶି ଓଡ଼ିଶା ତିଆରି ହୋଇଥିଲା। ବନ୍ଦେ ଉତ୍କଳ ଜନନୀରେ କେବଳ ଓଡ଼ିଶାର କାହିଁକି ପ୍ରଶଂସା ଅଛି? ବନ୍ଦେ ଓଡ଼ିଶା ଜନନୀ କରନ୍ତୁ, ମୋର କିଛି ଆପତ୍ତି ନାହିଁ। ତିନୋଟି ଅଞ୍ଚଳ ମିଶାଇ ଓଡ଼ିଶା ପ୍ରଦେଶ କରିବେ, କିନ୍ତୁ ଗୋଟେ ଅଞ୍ଚଳର ଜୟଗାନକୁ ଆପଣ ଗ୍ରହଣ କରିପାରୁଛନ୍ତି କି ବୋଲି ଜୟନାରାୟଣ ଓଲଟା ଗଣମାଧ୍ୟମକୁ ପ୍ରଶ୍ନ କରିଛନ୍ତି। ତେଣୁ ମୁଁ ଚାହୁଁଛି 30 ଜିଲ୍ଲାକୁ ମିଶାଇ ଏମିତି ଗୋଟିଏ ସଙ୍ଗୀତ ଆସୁ ବୋଲି ଜୟନାରାୟଣ ଶେଷରେ କହିଥିଲେ। Bureau report, Biraja news.